ମାସ୍କ ପିନ୍ଧିଲେ ଜୋରିମାନା, ମାସ୍କ ପିନ୍ଧିଲେ ଏଠାରେ ଦେବାକୁ ପଡ଼େ ଏକ୍ସଟ୍ରା ଚାର୍ଜ। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ ଯେ ଯେତେବେଳେ କରୋନାର ସଂକ୍ରମଣ ରୋକିବାକୁ ପୁରା ବିଶ୍ୱ ଲଢ଼େଇ କରୁଛି ଆଉ ଅନେକ କଟକଣା ଭିତରେ ଲୋକେ ଛନ୍ଦି ହୋଇ ରହୁଛନ୍ତି, ସେତେବେଳେ ଏମିତି ଏକ ଖବର ଆପଣଙ୍କୁ ହାସ୍ୟାସ୍ପଦ ଲାଗିବା ସ୍ୱାଭାବିକ। କାରଣ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ଦେଶରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଏମିତି ଅନେକ କିଛି କଟକଣା ଜାରି କରାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ମାସ୍କ ପରିଧାନ। ମାସ୍କ ପିନ୍ଧିବା ପ୍ରାୟତଃ ସବୁ ଦେଶରେ ବାଧ୍ୟତାମୂଳକ କରାଯାଇଛି। ଆଉ ମାସ୍କ ସଠିକ୍ ଭାବେ ନ ପିନ୍ଧୁଥିବା ଲୋକଙ୍କଠାରୁ କିଭଳି ଫାଇନ୍ ଆଦାୟ କରାଯାଉଛି, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିସାରିଛୁ। ଏପରିକି ମହାମାରୀ ସହ ଲଢ଼େଇରେ ମାସ୍କକୁ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି। ଆଉ ଏପରି ସ୍ଥଳରେ କିଛି ଦେଶରେ ଲୋକଙ୍କୁ ଡବଲ ମାସ୍କ ପିନ୍ଧିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବୁ, ଯେଉଁଠି ମାସ୍କ ପିନ୍ଧିଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆମେରିକାର ଏକ କାଫେରେ ଲାଗୁ ହୋଇଛି କିଛି ଏମିତି ନିୟମ। କାଫେରେ ମାଲିକ ସେହି ଗ୍ରାହକମାନଙ୍କଠାରୁ $5 ଅତିରିକ୍ତ ଚାର୍ଜ ଆଦାୟ କରିଥାନ୍ତି, ଯେଉଁମାନେ କି ତାଙ୍କ କ୍ୟାଫେରେ ମାସ୍କ ପିନ୍ଧୁଥିବାର ନଜର ଆସନ୍ତି। ଆଉ ଏହା ପଛର କାରଣ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କାଫେ ମାଲିକଙ୍କ କହିବା ଅନୁଯାୟୀ ଲକଡାଉନରେ ହୋଇଥିବା କ୍ଷତିର ଭରଣା କରିବା ପାଇଁ ଏପରି ଉପାୟ ସେ ଆପଣାଇଛନ୍ତି। କିନ୍ତୁ ଏହା ପଛରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ନୁହେଁ, ବରଂ ଏକ ଭଲ ଉଦ୍ଦେଶ୍ୟ ମଧ୍ୟ ରହିଛି। ଯେଉଁ ଟଙ୍କା ସେ ଏଭଳି ଜୋରିମାନା ବାବଦରେ ଆଦାୟ କରିଥାନ୍ତି, ସେହି ଟଙ୍କା ଚାରିଟିକୁ ଦାନ କରିଥାନ୍ତି। କାଫେ ମାଲିକଙ୍କ କହିବା କଥା, ସମାଜର ଭଲ ପାଇଁ ମାସ୍କ ପିନ୍ଧୁଥିବା ଲୋକଙ୍କ ପାଇଁ $5 ଦାନ କରିବା କିଛି ବଡ଼ କଥା ନୁହେଁ। ତାଙ୍କର ଏହି ଛୋଟିଆ ଦାନ ଅନେକ ଅସହାୟଙ୍କୁ ସାହାଯ୍ୟ କରିବ। Bureau report, Kanak news.